ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ସରକାରଙ୍କ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଭେଟି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ଘୋଷଣା କରିଛନ୍ତି। ଏହାଦ୍ୱାରା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 55%ରୁ 58%କୁ ବୃଦ୍ଧି ପାଇଲା। ବାହୁଡ଼ିଗଲା ମୌସୁମୀ, ରହିଲା 117 ଦିନ, ହେଲା ସ୍ୱାଭାବିକ ବର୍ଷା। ଆଜି ମୌସୁମୀ ଓଡ଼ିଶା ସହ ସାରା ଦେଶରୁ ବିଦାୟ ନେଇଛି। ରାଜ୍ୟରେ ଏବେ ପାଗ ଖରାଟିଆ ଓ ଶୁଖିଲା ରହିବ। ରାତି ତାପମାତ୍ରାରେ ପରିବର୍ତ୍ତନ ସମ୍ଭାବନା ନାହିଁ। ରାତି ଏବଂ ପାହାନ୍ତାରେ କୁହୁଡ଼ି ହୋଇପାରେ। 258 ଗାଡ଼ିକୁ ବ୍ଲାକଲିଷ୍ଟ କଲା କମିଶନରେଟ୍ ପୋଲିସ। ଆଉ ରାସ୍ତାରେ ଗଡ଼ିପାରିବନି ଏସବୁ ଗାଡ଼ି। ରାଜ୍ୟ ପରିବହନ ବିଭାଗକୁ ତାଲିକା ଦେଲା ଟ୍ରାଫିକ୍ ବିଭାଗ। ଏମ୍ଭି ଆକ୍ଟ ଆଣ୍ଡ ଏମ୍ଭି ରୁଲ୍ସରେ ବ୍ଲାକଲିଷ୍ଟ ପ୍ରକ୍ରିୟା ଆରମ୍ଭ। ଯେଉଁମାନଙ୍କର ଏକାଧିକ ଚାଲାଣ ରହିଥିବ, ସେମାନଙ୍କର ଲିଷ୍ଟରେ ଗାଡ଼ି ନମ୍ବର ରହିଛି। ନିୟମ ଅନୁଯାୟୀ ଫାଇନ୍ କାଟିବାର 90 ଦିନ ଭିତରେ ଗାଡ଼ି ମାଲିକ ଅନଲାଇନରେ ଫାଇନ୍ ଦେଇପାରିବେ। 90 ଦିନ ପରେ କୋର୍ଟରେ ଫାଇନ୍ ଦେବେ। ଆଦୌ ଫାଇନ୍ ଦେଇନଥିବା ଗାଡ଼ିଗୁଡ଼ିକୁ ବ୍ଲାକଲିଷ୍ଟ କରାଯାଇଛି। ଫାଇନ୍ ଦେଇନଥିବା 258ଟି ଗାଡ଼ିକୁ ବ୍ଲାକଲିଷ୍ଟ କରାଯାଇଛି। ବ୍ଲାକଲିଷ୍ଟ ହେବା ଦ୍ୱାରା ଗାଡ଼ିର ଆର୍ସି ରେଜିଷ୍ଟ୍ରେସନ ରିନ୍ୟୁ ହେବନି, ପଲ୍ୟୁସନ୍ ରିନ୍ୟୁ ହେବନି, ଇନ୍ସୁରାନ୍ସ ବି ହୋଇପାରିବନି। ଫଳରେ ଗାଡ଼ିଟି ଆଦୌ ରାସ୍ତାରେ ଚାଲିପାରିବନି। ଏସ୍ଆଇ ପରୀକ୍ଷା ଘୋଟାଲା ମୋଷ୍ଟ ୱାଣ୍ଟେଡ୍ ଦଲାଲ ମୁନା ମହାନ୍ତି ଗିରଫ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ମୁଖ୍ୟ ଦଲାଲ ମୁନା ମହାନ୍ତିଙ୍କୁ ଦଶପଲ୍ଲା ନିକଟରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୁନାଙ୍କ ସହ ତାଙ୍କର ଘନିଷ୍ଠ ସହଯୋଗୀ ସୁକାନ୍ତ ମହାରଣା ଓରଫ ରିଙ୍କୁ ସମେତ ମୋଟ ତିନି ଜଣ ଗିରଫ କରାଯାଇ ବ୍ରହ୍ମପୁର ନିଆଯାଇଛି। ମୁନାଙ୍କ କଳା ସାମ୍ରାଜ୍ୟ ନୟାଗଡ଼ ଦଶପଲ୍ଲା ପର୍ଯ୍ୟନ୍ତ ବ୍ୟାପିଥିବା ସୂଚନା ମିଳିଛି। କୋଟିଆରେ ଡିଜିଟାଲ ରାସନ କାର୍ଡ ବାଣ୍ଟିଲା ଆନ୍ଧ୍ର। ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କ ସର୍ଭେ କରିଥିଲା, ଏବେ ଡିଜିଟାଲ ସ୍ମାର୍ଟ ରାସନ କାର୍ଡ ବିତରଣ କରୁଛି ଆନ୍ଧ୍ର। କିଛି ଦିନର ନୀରବତା ପରେ ବିବାଦୀୟ କୋଟିଆ ଗ୍ରାମ ପଞ୍ଚାୟତ ଦଖଲ ପାଇଁ ଏଭଳି ଢଙ୍ଗରେ ଅନୁପ୍ରବେଶ କରି ଚକମା ଦେଇଛି ଆନ୍ଧ୍ର, ଯାହାର ସୁରାଗ ସୁଦ୍ଧା ପାଇଲା ନାହିଁ ପଟାଙ୍ଗୀ ବ୍ଲକ ପ୍ରଶାସନ କିମ୍ବା କୋରାପୁଟ ଜିଲ୍ଲା ପ୍ରଶାସନ। 711ଟି ହିନ୍ଦୀ ଶିକ୍ଷକ ପଦବୀ ପୂରଣ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଅନୁଷ୍ଠିତ ନିଯୁକ୍ତି ପ୍ରକ୍ରିୟାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ହିନ୍ଦୀ ଶିକ୍ଷକ ପଦ ପାଇଁ ଏପର୍ଯ୍ୟନ୍ତ ଅନୁଷ୍ଠିତ ନିଯୁକ୍ତି ପ୍ରକ୍ରିୟାରେ ମୂଳ ନିଯୁକ୍ତି ବିଜ୍ଞପ୍ତିର ସର୍ତ୍ତାବଳୀ ଉଲ୍ଲଂଘନ ହୋଇଥିବା ସ୍ପଷ୍ଟ ହେବା ପରେ ହାଇକୋର୍ଟ ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଜନସାଧାରଣଙ୍କ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ପୋଲିସ ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରୀ କାର୍ଯ୍ୟାଳୟରେ ସିସିଟିଭି କ୍ୟାମେରା ସ୍ଥାପନ କରିବାକୁ ଯୋଜନା କରୁଛି। ଏହି ପଦକ୍ଷେପ ଏହି କୋଠାଗୁଡ଼ିକରୁ 500 ମିଟର ପର୍ଯ୍ୟନ୍ତ ବାହ୍ୟ କଭରେଜ ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦେବ। ଏହାଦ୍ୱାରା ଅପରାଧ ନିୟନ୍ତ୍ରଣ ସହଜ ହେବ। ଅନେକ ରୋଗର କାରଣ ପାଲଟୁଛି ଭୁଲ ଫର୍ମୁଲାରେ ପ୍ରସ୍ତୁତ ଡ୍ରିଙ୍କ। ଖାଦ୍ୟ ସୁରକ୍ଷା ମାନ୍ୟତା ପ୍ରାଧିକରଣ ଓଆର୍ଏସ୍ର ନାମରେ ଭ୍ରମାନ୍ତକ ଦ୍ରବ୍ୟ ଓ ଏନର୍ଜି ଡ୍ରିଙ୍କ ବିକ୍ରି ଉପରେ କଟକଣା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନ୍ୟତାପ୍ରାପ୍ତ ଫର୍ମୁଲା ବ୍ୟତୀତ କୌଣସି ଉତ୍ପାଦ ଓଆର୍ଏସ୍ ନାମରେ ବିକ୍ରି ହେବ ନାହିଁ। ଏନେଇ ଜାରି ନିର୍ଦ୍ଦେଶରେ ସମସ୍ତ ବ୍ୟବସାୟୀ ଅପରେଟରମାନଙ୍କୁ ଓଆର୍ଏସ୍ ନାଁ ଆଗରେ ବା ପଛରେ କିଛି ନୂଆ ବ୍ରାଣ୍ଡ ଯୋଡ଼ି ବିକ୍ରି କରିବାକୁ ବାରଣ କରାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା, ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ। ତଦନ୍ତ ବେଳେ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ସେପଟେ ହତ୍ୟାକାଣ୍ଡର 11 ଦିନ ପରେ ବି ଅଭିଯୁକ୍ତ ଧରାପଡ଼ିନାହାନ୍ତି। ଅନଲାଇନରେ ମହାପ୍ରସାଦ ବିକ୍ରି ଘଟଣା, ସମ୍ପୃକ୍ତ ସଂସ୍ଥା ନାଁରେ ସାଇବର ଥାନାରେ ମାମଲା। ଅନଲାଇନରେ ମହାପ୍ରସାଦ ବିକ୍ରି କରୁଥିବା ସଂସ୍ଥା ସ୍ୱିଗି ନାଁରେ ଏଫଆଇଆର୍। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ମାମଲା ରୁଜୁ କରାଯାଇଛି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି, ଅନଲାଇନରେ ବିକ୍ରି କରି ଜଗନ୍ନାଥଙ୍କୁ ଅପମାନ କରାଯାଉଛି ଏବଂ ଏଭଳି ବିକ୍ରି କରିବା ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ। ଆମେ ବି ଦେବୁ ଜବାବ, ଆମେରିକାକୁ ସଫା ସଫା ଶୁଣାଇଲା ଚୀନ। ରୁଷରୁ ତେଲ କିଣିବା ନେଇ ଚୀନ ଉପରେ ଆମେରିକାର ଚାପ ମଧ୍ୟରେ ଚୀନ ଏହାର ତୈଳ ଆମଦାନୀକୁ ସମ୍ପୂର୍ଣ୍ଣ ବୈଧ ଏବଂ ଆଇନଗତ ଘୋଷଣା କରିଛି ଏବଂ ଯଦି ବେଜିଂର ସ୍ୱାର୍ଥ କ୍ଷତିଗ୍ରସ୍ତ ହୁଏ, ତେବେ କଠୋର ପ୍ରତିଶୋଧମୂଳକ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଛି। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଲିନ୍ ଜିଆନ୍ ଗଣମାଧ୍ୟମକୁ କହିଛନ୍ତି ଯେ ଆମେରିକାର ଏହି ନୀତି ଏକପାଖିଆ ଧମକ ଏବଂ ଆର୍ଥିକ ଚାପ ସୃଷ୍ଟି କରିପାରେ, ଯାହାର ଆନ୍ତର୍ଜାତିକ ବାଣିଜ୍ୟ ନିୟମକୁ ଦୁର୍ବଳ କରୁଛି। ପଞ୍ଜାବ ପୋଲିସର ଜଣେ ଡିଆଇଜି ଲାଞ୍ଚ ନେଇ ସିବିଆଇ ହାତରେ ଧରାପଡ଼ିଛନ୍ତି। ଜଣେ ସ୍କ୍ରାପ୍ ଡିଲରଙ୍କଠାରୁ ମାସକୁ 5 ଲକ୍ଷ ଟଙ୍କା ନେଉଥିବା ବେଳେ ସିବିଆଇ ତାଙ୍କୁ ଗିରଫ କରିଛି। ପୁଣି ଆମେରିକା ରାଷ୍ଟ୍ରପତିଙ୍କର ବିଭ୍ରାନ୍ତିକର ବୟାନ। ରୁଷିଆଠାରୁ ଭାରତ ତେଲ କିଣିବା ବନ୍ଦ କରିବ ବୋଲି ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମରେ ଟ୍ରମ୍ପ କହିଛନ୍ତି, ମୋଦି ତାଙ୍କ ବ୍ୟକ୍ତିଗତ ଭାବେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭାରତ ଅତିଶୀଘ୍ର ରୁଷିଆରୁ ତେଲ ଆମଦାନୀ ବନ୍ଦ କରିବ। ଟ୍ରମ୍ପଙ୍କ ଦାବି ଉପରେ ଜବାବ ରଖିଲା ଭାରତ, ଦେଶର ଉପଭୋକ୍ତାଙ୍କ ସ୍ୱାର୍ଥ ରକ୍ଷାକୁ ଦିଆଯିବ ଅଗ୍ରାଧିକାର। ୟୁନାଇଟେଡ୍ ଆରବ ଏମିରେଟ୍ ଅନ୍ତିମ ତଥା 20ତମ ଦଳ ଭାବେ ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ଲାଗି ଯୋଗ୍ୟତା ଅର୍ଜନ କରିଛି। ଏସିଆ ଇଏପି ଏସିଆ ପାସିଫିକ୍ କ୍ୱାଲିଫାୟର ଟୁର୍ଣ୍ଣାମେଣ୍ଟରେ ଗୁରୁବାର ଖେଳାଯାଇଥିବା ସୁପର 6 ମ୍ୟାଚ୍ରେ ୟୁଏଇ 8 ୱିକେଟରେ ଜାପାନକୁ ପରାସ୍ତ କରି ଏହି ସଫଳତା ପାଇଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।